ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ନୂଆ ପିଲାମାନେ ଦେଖୁଛନ୍ତି ଡ୍ରେସ୍ରେ କେମିତି ପାଇପିନ୍ ହାତରେ ଦିଆଯାଉଛି କପଡ଼ାରେ, ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ ପିଲାମାନେ, ଦେଖ କେମିତି ପାଇପିନ୍ କରାଯାଉଛି କପଡ଼ାରେ, କେମିତି ଦିଆ କରାଯିବ ଦେଖ। ଏଇଟା ହେଉଛି ସ୍ଲିଭ୍ଟା, ହାତଟା, ହାତରେ କେମିତି ପାଇପିନ୍ ହେବ ଦେଖ। କପଡ଼ା ଏ ଚଉଡ଼ର କପଡ଼ା ନେଇଯିବ, ଦୁଇ ଫାଳି କରି ଧରିବ। ସମସ୍ତେ ଦେଖ ପିଲାମାନେ। ୱାନ୍ ଫୋର୍ଥରେ ସିଲେଇ କରିବ। ଏବେ କେମିତି ପାଇପିନ୍ କରିବା, ସିଲେଇ କରିଦେଲ ୱାନ୍ ଫୋର୍ଥ ହାଫ୍। ଦେଖ, ଏଇ ଯେଉଁ କପଡ଼ା ଗୁଡ଼ାକ ସବୁ ଭିତରକୁ ରହିଯିବ। ଏମିତି କପଡ଼ାକୁ ଖୋଲିବ। ଦେଖିଲ ତ? ଦେଖ ପିଲାମାନେ, କପଡ଼ାକୁ ଏମିତି ଭିତରକୁ ହାତ ଲଗେଇ ସାଇଜ୍ କରି ନେବ। ଏମିତି ଭାଙ୍ଗି ଧରିବ। ଦେଖ, କପଡ଼ାକୁ ହାତ ପୁରେଇ ସାଇଜ୍ କରି ନେବ। ଆଉ ଗୋଟେ ସିଲେଇ ଦେଇଦେବ ପରେ ସାଇଜରେ ଗୋଟେ ସିଲେଇ ଦେବ। 1/4 ପାର୍ଟି ସାଇଜରେ ଲଗେଇ ଗୋଟେ ସିଲେଇ ଦେଇଦେବ। ଏବେ ଦେଖ କେମିତି ପାଇପିନ୍ ହେଇଗଲା। ବିନା ଡୋରିରେ ଆମେ ପାଇପିନ୍ ବନେଇଲେ। ଦେଖ, ମେଟେରିଆଲ୍ସ ଦରକାର ପଡ଼ିଲାନି। କପଡ଼ା ଆମେ କେମିତି କପଡ଼ା ସାହାଯ୍ୟରେ କେମିତି ଆମେ ପାଇପିନ୍ ବନେଇଲେ ଶିଖିଗଲ ତ ପିଲାମାନେ? ପିଲାମାନେ ଦେଖ, ବେକରେ କେମିତି ପାଇପିନ୍ କରିବା। ବିନା ପେଷ୍ଟିଂରେ, ବିନା ଡୋରିରେ ଆମେ କେମିତି ପାଇପିନ୍ କରିବା। ଖାଲି କପଡ଼ା ଦେଖ, ଏମିତି କଟିଂ ହେଇଛି ଦେଖ, ଗୋଲେଇ ହେଇକିରି ଏମିତି ଗୋଲେଇ କରି କଟିଂ କରିବା। କପଡ଼ା ବି ମଧ୍ୟ ଦେଖ, ସେମିତି ଗୋଲେଇ କରି ମୁଁ କଟିଂ କରି ନେଇଛି। ଦେଖ କେମିତି ବିନା ପେଷ୍ଟିଂରେ ଆଉ ବିନା ଡୋରିରେ କେମିତି ପାଇପିନ୍। ଦେଖ, ଏମିତି କପଡ଼ା କଟିଂ କରି ନେଇଛି। ଏବେ କଣ କରିବା ଦେଖ, ତାକୁ ଆର ଯୋଉ ସାଇଡ୍ ଗୁଡାକୁ ଏମିତି ଫୋଲ୍ଡିଂ କରି ମାରି ନେଇଯିବା ଆଗେ। ଦେଖ, ଧ୍ୟାନ ସେ ସମସ୍ତେ ଦେଖ ଆମର। ଦେଖ, ଏମିତି କପଡ଼ାକୁ ଏମିତି ସିଲେଇ କରି ନେଇଯିବା ଆଗେ। ଦେଖ ପିଲାମାନେ, ତଳପଟଟା ଫୋଲ୍ଡିଂ କରି ନେଇଯିବ। ଦେଖ ପିଲାମାନେ।
ଏମିତି ଆଗେ ସିଲେଇ କରି ନେଇଯିବ କପଡ଼ା ଟିକେ। ଦେଖ, ସିଲେଇ କରି ନେଇଗଲି। ମଧ୍ୟ ଅସ୍ତ୍ର ସହିତ ସେଟିଂ କରାଯାଇଛି। ଦେଖ, ଅସ୍ତ୍ର ସହିତ କପଡ଼ାକୁ ସେଟିଂ କରିଦେବ। ସାଇଜ କରି 1/4ରେ ସିଲେଇ ନେଇଯିବ। ଦେଖ ପିଲାମାନେ, ଏମିତି କପଡ଼ାକୁ ଏମିତି ଧୀରେ ସିଲେଇ କରି 1/4ରେ ସିଲେଇ କରି ନେଇଯିବ। ଦେଖିଲ କେମିତି ସିଲେଇ କରାଗଲା?
ଆଜ୍ଞା।
ଏବେ ଆମେ ପାଇପିଂ ତିଆରି କରିବା। ତାକୁ ସାଇଜ କରି ନେଇଯିବା ଆଗେ। ଦେଖ, କପଡ଼ାକୁ ଏମିତି ଭାଙ୍ଗିବ। ଦେଖ, ଏଇ କପଡ଼ାକୁ, ଯୋଉ କପଡ଼ାକୁ ରହିଲା, ତାକୁ ଏମିତି କପଡ଼ା ଭିତରକୁ ଭାଙ୍ଗି ନବ। ଏମିତି ଗୋଟେ ଭାଙ୍ଗିବ। ଦେଖ, ଦେଖ କେମିତି ପାଇପିଂ କରାଯାଉଛି। ଦେଖ, ଏମିତି କପଡ଼ା ଭାଙ୍ଗି ନେଲ।
ଆଜ୍ଞା।
କପଡ଼ାର କରେ କରେ ସିଲେଇ ନବ। ପୁଣି ତାକୁ ଏମିତି ତଳକୁ ଭାଙ୍ଗିବ। ପାଇପିଂ ଯେମିତି ସରୁ ଆଉ ମୋଟା ନ ହୁଏ, ପୁରା ସମାନ ଭାବରେ ଭାଙ୍ଗିକିରି ନବ। ଦେଖୁଛ ତ? ତରବର ହବନି, ଧୀରେ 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 ସିଲେଇ କରିବ। କପଡ଼ାକୁ ହାତ ଲଗେଇ କପଡ଼ାକୁ ସାଇଜ କରି ନବ, ଧୀରେ ଧୀରେ ସିଲେଇ କରି ନବ। ଦେଖ, ଅତି ସହଜରେ କେମିତି ପାଇପିଂ କରାଯାଉଛି ଦେଖ। ଡବଲ ସିଲେଇ ଦେଇଦେବ। 1/4ରେ ବାନ୍ଧି ସାଇଜ କରି ଆଉ ଗୋଟେ ସିଲେଇ ଦେଇଦେବ। ଆଉ ଗୋଟେ ସିଲେଇ ଦେଲେ ମେସିନରେ ଚଳିବ ନା ଆମେ ଯଦି ହେମିଂ କରିବାକୁ ଚାହିଁବା ବି ହେମିଂ କରିପାରିବା। ଏବେ ଦେଖ କେମିତି ପାଇପିନ୍ ହେଇଗଲା। ପିଲାମାନେ ଦେଖ, କେମିତି ପାଇପିନ୍ ଆମର ହେଇଗଲା। ଦେଖ, କପଡ଼ାରେ ବିନା ପେଷ୍ଟିଂରେ କେମିତି ପାଇପିନ୍ କରାଗଲା। ଏବେ ଶିଖିଲ ତ ପାଇପିନ୍ କେମିତି କରାଗଲା? ଏମିତି ଡ୍ରେସରେ